ନମସ୍କାର ବନ୍ଧୁଗଣ। ଗତକାଲି ସୁପ୍ରିମକୋର୍ଟର ଯେଉଁ ଅର୍ଡର ଆସିଲା, ଫିଲ୍ମ ଆକ୍ଟର ସୁଶାନ୍ତ ସିଂ ରାଜପୁତ ଯେଉଁ ଡେଥ୍ ଇନଭେଷ୍ଟିଗେସନ ବିଷୟରେ ଯେଉଁ ସିବିଆଇକୁ ଦାୟିତ୍ୱ ଦିଆଗଲା, ସୁପ୍ରିମକୋର୍ଟ ଦାୟିତ୍ୱ ଦେଲା, ସେଥିରେ ସବୁ ଚ୍ୟାନେଲରେ କାଲି ସେ ବିଷୟରେ ଡିସ୍କସନ୍ ହେଲା। ସମସ୍ତେ କହିଲେ ସତ୍ୟମେବ ଜୟତେ, ସତ୍ୟର ଜୟ ହେଲା। ବିଲକୁଲ ସତ୍ୟର ଜୟ ହେଲା। ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ବଡ଼ ବଡ଼ ହସ୍ତିମାନଙ୍କର ଏଥିରେ ଇନଭଲଭମେଣ୍ଟ ହଉ କିମ୍ବା ମହାରାଷ୍ଟ୍ର ପଲିଟିକ୍ସର କିଛି ଛାମୁଆ ଲୋକଙ୍କର ଏଥର ଇନଭଲଭମେଣ୍ଟ ଥାଇପାରେ ବୋଲି ବିହାର ପୁଲିସର ଯେଉଁ ପିଟିସନ ଏଗେନଷ୍ଟରେ ସୁପ୍ରିମକୋର୍ଟ ଡିସିସନ ଦେଲେ, ସିବିଆଇକୁ କେସ୍ ଦିଆଯିବ, ନିରପେକ୍ଷ ଭାବରେ ତଦନ୍ତ ହେବ। ବିଲକୁଲ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ କାଲି ସେଇ ନ୍ୟୁଜ୍ ଆନାଲିସିସ୍ ରାତିରେ କାଲି ଦେଖିଲେ, ଭାବିଲା ବେଳେ ଗୋଟେ କଥା ମନକୁ ଆସିଲା। ଓଡ଼ିଶାରେ କ'ଣ, ଭାରତବର୍ଷରେ ଏମିତି ବହୁତ କେସ୍ ହେଇଛି ଯୋଉଠିକି ସୁଶାନ୍ତ ସିଂ ରାଜପୁତ ଭଳିଆ ମର୍ଡର କେସ୍ଠୁ ଆଉ ଜଘନ୍ୟ ଗ୍ରୁପ ରେପ୍ ଆଣ୍ଡ ମର୍ଡର ହଉ କିମ୍ବା କାହାକୁ ଟର୍ଚର କରାଯାଇ ମର୍ଡର ହଉ କିମ୍ବା କାହାକୁ ପ୍ରେସର କରାଯାଇ ମର୍ଡର ହଉ, ଏମିତି ବହୁତ କେସ୍ ସାଧାରଣ କ୍ଷେତ୍ରରେ ବା ସାଧାରଣ ଲୋକଙ୍କ ଭିତରେ ଘଟିଛି। କିନ୍ତୁ ତା ପାଇଁ କେଉଁଦିନ ସିବିଆଇ କୁ କେସ୍ ଦିଆଯାଏନି। ରେୟାର କେସ୍ ଏମିତି ଥିବ ଯେଉଁ ଦିଆଯାଇଛି। ଏଠି ଦେବା ପଛରେ କାରଣ ହେଲା, ଦୁଇଟା କାରଣ ମୁଁ ଅନୁଧ୍ୟାନ କରିଛି। ଗୋଟେ ହେଲା, ବିହାରରେ ଯେଉଁ ନୀତିଶ ସରକାର ଅଛି, ତାକୁ ଏଥିରେ ପଲିଟିକାଲ ଫାଇଦା ହେବ ନିଶ୍ଚିତ, କାରଣ ସେ ବିହାରର ପୁଅ ପାଇଁ କେସ୍ ଲଢ଼ିଲେ। ଆଉ କିଛି ଅଲଗା ପଲିଟିକାଲ ଦଳମାନଙ୍କର ଲାଭ ବି ହେଇପାରେ। ମୋ କହିବା କଥା, ଯଦି Article 14 of the Indian Constitution କହୁଛି right to equality, all citizens, irrespective of birth, religion, sex or race, are equal before the eye of law. ଯଦି ସମସ୍ତେ ଆଇନ ଆଖିରେ ସମାନ, ତେଣୁ ସୁଶାନ୍ତ ସିଂ ରାଜପୁତର କେସ୍ ସିବିଆଇକୁ ଦିଆଗଲା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଏଠି ମନରେ ଆସୁଛି, ଯୋଉଟାକୁ ମୁଁ ଆପଣମାନଙ୍କ ସେୟାର କରିବାକୁ ଚାହୁଁଛି, ଆପଣମାନେ ଏହାର ମତାମତ ଦେବେ। ଯେମିତି ବଡ଼ ବଡ଼ ହସ୍ତି, ଯାହାକୁ ଆମେ କହୁଛନ୍ତି ରିନାଉଣ୍ଡ ପର୍ସନାଲିଟି, ସେ ପଲିଟିକାଲ ଲିଡର ହେଇପାରନ୍ତି, ସେ ବଡ଼ ବଡ଼ ଫିଲ୍ମ ଆର୍ଟିଷ୍ଟ ହେଇପାରନ୍ତି, ସେ ବଡ଼ ବଡ଼ ସେକ୍ରେଟାରୀ ଲେବୁଲର ଅଫିସର ହେଇପାରନ୍ତି, ଆଇଏଏସ୍, ଆଇପିଏସ୍ ହେଇପାରନ୍ତି, ଜଜେସ୍ ହାଇକୋର୍ଟ, ସୁପ୍ରିମକୋର୍ଟ ହେଇପାରନ୍ତି, କିମ୍ବା ସେଇ ସିବିଆଇର ବି ଅଫିସର ହେଇପାରନ୍ତି, ଷ୍ଟେଟ୍ରେ କ୍ରାଇମବ୍ରାଞ୍ଚର ଅଫିସର ହେଇପାରନ୍ତି, ହେଡ୍ ହେଇପାରନ୍ତି। କିମ୍ବା ଆଉ ଗୋଟେ ବର୍ଗକୁ ମୁଁ ଟାଣିବାକୁ ଚାହୁଁଛି, ଯେଉଁମାନେ ସମାଜରେ ଗୁରୁ ପରମ୍ପରାର ପ୍ରଥା ନିଭାଉଛନ୍ତି, ଯେଉଁ ବଡ଼ ବଡ଼ ପ୍ରବଚକ ହଉ କି ବଡ଼ ବଡ଼ ଧର୍ମଗୁରୁ, ଯାହାଙ୍କର ଫଲୋଅର୍ସ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି, ସେମାନଙ୍କ କଥା ବି ହଉ। ଏଇଭଳିଆ ଲୋକଙ୍କ କେସ୍ରେ ଯଦି ଏମାନେ କିଛି କ୍ରାଇମ୍ କରନ୍ତି କିମ୍ବା କିଛି କରନ୍ତି, ଆଙ୍କ ଏଗେନଷ୍ଟରେ ବଡ଼ ବଡ଼ କମିଶନ ବସେ, ସେ ସିବିଆଇ କି କେସ୍ ଦିଆଯାଏ, ଯାହା ବି ହୁଏ ହୁଏ। ଆଜିର କହିବା ତାତ୍ପର୍ଯ୍ୟ, ଦେଶରେ ଯେଉଁ ଇକ୍ୱାଲିଟି ଅଫ୍ ଲ ଅଛି, ମୁଁ ତା ଉପରେ ମୋର ମନରେ ଗୋଟେ ପ୍ରଶ୍ନ ଆସୁଛି। ମୁଁ ଆଜ୍ଞା ଏ ଜଗତର ସବୁଠୁ ଛୋଟ ଜୀବ ପିମ୍ପୁଡ଼ିଠୁ ବି ହୀନ। ମୁଁ ମୋ ମନରେ ଯାହା ପ୍ରଶ୍ନ ଆସୁଛି, ଫ୍ରିଡମ୍ ଅଫ୍ ସ୍ପିଚ୍ ଯେଉଁ ରାଇଟ୍ସ ଆମକୁ ଦେଇଛି କନଷ୍ଟିଟ୍ୟୁସନ ଦେଇଛି, ମୁଁ ସେଇ ଭରସାରେ ଗୋଟେ କଥା ପଚାରିବାକୁ ଚାହୁଁଛି। ଯେଉଁମାନେ ଦେଶରେ ଆଇନ ତିଆରି କରୁଛନ୍ତି, ଯଦି ଗୋଟେ ଆମେଣ୍ଡମେଣ୍ଟ ଆଣନ୍ତେ, ଇକ୍ୱାଲିଟି ଅଫ୍ ଲ ଖାଲି କନଷ୍ଟିଟ୍ୟୁସନର ବହିରେ ରହିଲା, କିନ୍ତୁ ମୋ କହିବା କଥା, ଯଦି ସୁଶାନ୍ତ ସିଂ ରାଜପୁତ ଜଣେ ଭଲ ଫିଲ୍ମ ଆର୍ଟିଷ୍ଟର କେସ୍କୁ ସିବିଆଇକୁ ଦିଆଯାଇପାରେ, କିମ୍ବା ଯେଉଁ ବଡ଼ ବଡ଼ ଇନଭେଷ୍ଟିଗେସନ ହେଉଛି, ସେ ବିଜୟ ମାଲ୍ୟା କେସ୍ ହଉ, ଯେଉଁ ବଡ଼ କେସ୍ ହଉ, ଯେତେବେଳେ ଇନଭେଷ୍ଟିଗେସନ ବହୁତ ପଇସା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ବି ହେଉଛି। ସେ ସିବିଆଇ କେସ୍ର ବହୁତ ପଇସା ଖର୍ଚ୍ଚ ବି ହେବ। କିମ୍ବା ପଲିଟିକାଲ ଲିଡରମାନଙ୍କୁ ଯେଉଁ କାହାକୁ ଏସ୍ପି ସିକ୍ୟୁରିଟି ହଉ, କାହାକୁ Z+ security ହଉ, କାହାକୁ Y+ security ହଉ, କିମ୍ବା କାହାକୁ ନାଲିବତୀ ଗାଡ଼ି ହଉ, ଯେଉଁମାନଙ୍କୁ ଆମେ ସମାଜରେ ବହୁତ ପ୍ରେଷ୍ଟିଜ ଦେଉଛନ୍ତି, ଆମ କନଷ୍ଟିଟ୍ୟୁସନ ପ୍ରେଷ୍ଟିଜ ଦେବାକୁ କହିଛି, କିମ୍ବା ଆମ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମାଜର ଏଇ ଯେଉଁ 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 କ୍ୟାଟେଗୋରୀ ଲୋକ ମୁଁ କହିଲି ନା, ଅଗ୍ରଣୀ କ୍ୟାଟେଗୋରୀର ଲୋକ, ଆକୁ ସମାଜରେ ସମସ୍ତେ ସମ୍ମାନ ଦିଅନ୍ତି, ଭୟ ବି କରନ୍ତି, କାରଣ ଏମାନେ ସେଇ ପୋର୍ଟଫୋଲିଓରେ ଅଛନ୍ତି। ଯଦି ଏମାନେ ସରକାରରୁ ଯେଉଁମାନେ ସରକାର ଅଫିସର ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ସେ ସିବିଆଇ ହଉ, କ୍ରାଇମବ୍ରାଞ୍ଚ ହଉ, କିମ୍ବା ପଲିଟିକାଲ ଲିଡର ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ବସି, ମନ୍ତ୍ରୀ ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସେମାନଙ୍କୁ ଆମେ ଏତେ ସୁବିଧା ଆମର ଯେଉଁ ରାଜସ୍ୱରୁ ଆମ ଯେଉଁ ପେଟ୍ରୋଲ କାଟିକି ଦେଇଥିବା ଟ୍ୟାକ୍ସରୁ ଏଇସବୁ ସଂସ୍ଥା ଚାଲୁଛି, ଏମାନଙ୍କ ବିଷୟରେ ଖର୍ଚ୍ଚ ହେଉଛି। ଯେତେବେଳେ ଇକ୍ୱାଲିଟି ଅଫ୍ ଲ କଥା ଆସୁଛି, ସେତେବେଳେ ସବୁ ସମାନ କାହିଁକି ହେବ? ଯଦି ଜଣେ ସାଧାରଣ ଲୋକ ମର୍ଡର କରି ତାର ଯେଉଁ ଦଫା ଲାଗିବା, ଦଫା ଲାଗି ସେ ଜେଲ୍ ଗଲା କି ଯାହା ବି ଦୋଷୀ ସାବ୍ୟସ୍ତ ହେଲା, ଏତିକି ପେନାଲ୍ଟି ସେ ପାଇଲା। ଏଇ ଯେଉଁ ଅଗ୍ରଣୀ ଧାଡ଼ିର ଲୋକ ସମାଜରେ ଅଛନ୍ତି, ସେ ପଲିଟିକାଲ ଲିଡର ହଉ, ମନ୍ତ୍ରୀ ହଉ, ନେତା ହଉ, ମିଡ଼ିଆ ହାଉସ୍ର ଯେଉଁ ବଡ଼ ବଡ଼ ଜଣେ ମିଡ଼ିଆ ହାଉସ୍ ମାଲିକ ହଉ, ଧର୍ମଗୁରୁ ବି ହୁଅନ୍ତୁ, କିମ୍ବା ଆପଣଙ୍କ ସେ ସିବିଆଇର ବଡ଼ ଅଫିସର ହଉ, ସିବିଆଇ ଚିଫ୍ ହଉ, ଯେଉଁ ଯେଉଁ ବଡ଼ ବଡ଼ ଲୋକ ଯେଉଁମାନେ ଯାହାକୁ ସମାଜରେ ଆମେ ନମ୍ବର ୱାନ୍ ଲୋକ ବୋଲି କହୁଛୁ, ସମସ୍ତେ ପ୍ରେଷ୍ଟିଜ ଦେଉଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଇକ୍ୱାଲିଟି ଅଫ୍ ଲ ହେବା କଥା, ହେବା ଉଚିତ ନୁହଁ। ମୋର କୋଶ୍ଚିନ୍ ଏଇଠି, ଯଦି ସାଧାରଣ ଲୋକ ଚୋରି କଲେ ତାକୁ ଯେଉଁ ଦଫା ଲାଗେ, ଯଦି ବଡ଼ ଲୋକ ଚୋରି କରେ, ଗୋଟେ ମନ୍ତ୍ରୀ ଚୋରି କରେ, ଗୋଟେ ଏମଏଲଏ ଚୋରି କରେ, ଗୋଟେ ସିବିଆଇର ଅଫିସର କିଛି କନସ୍ପିରେସିରେ ପଡ଼େ, ଚୋରି କନସ୍ପିରେସିରେ ପଡ଼େ, କିମ୍ବା ପଇସା ନେଣଦେଣ କାମ ହୁଏ, କିମ୍ବା ଆଉ କୌଣସି ଅପରାଧରେ ପଡ଼େ, କିମ୍ବା ଧର୍ମଗୁରୁ ବି ଯଦି କାହାକୁ ଧର୍ମ ନାଁରେ ଠକୁଛି, ଯେମିତି ଆମ ଓଡ଼ିଶାରେ କେସ୍ ଗୋଟେ ଦିନ ହେଇଥିଲା, ବହୁତ ଆଡ଼େ ହେଉଛି। ତେଣୁ ଯେଉଁମାନେ ସମାଜରେ ବଡ଼ ବଡ଼ ଲୋକ, ସେମାନେ ଯଦି କିଛି ଅପରାଧ କରନ୍ତି, ତାଙ୍କ ପାଖରେ ଆର୍ଟିକଲ 14 ଲାଗୁ ହେବା ଉଚିତ ନୁହଁ। ଏଥିରେ ଆମେଣ୍ଡମେଣ୍ଟ ଆସିବା ଦରକାର। ଏଠି ଲ ଅଫ୍ ଇକ୍ୱାଲିଟି ନୁହଁ, କାରଣ ଆପଣମାନଙ୍କୁ ଆମେ ଉଚ୍ଚ ସ୍ଥାନରେ ବସେଇଛୁ, ଆପଣମାନଙ୍କୁ ବହୁତ ସୁବିଧା ଦେଇଛୁ। ତେଣୁ ଯଦି ଆପଣ ସୁବିଧା ଅଧିକା ପାଉଛନ୍ତି, ଯଦି ଆପଣ ପ୍ରେଷ୍ଟିଜ ଅଧିକା ପାଉଛନ୍ତି, ଆପଣଙ୍କ ପାଖରେ ପାୱାର ଅଛି, ଯେତେବେଳେ ଆପଣ କଲପ୍ରିଟ ଘୋଷଣା ହେଲେ, ଯେତେବେଳେ ଆପଣ ଦୋଷୀ ସାବ୍ୟସ୍ତ ହେଲେ, ତେଣୁ ଏଇ ଦଣ୍ଡଟା ଆପଣଙ୍କ ପାଇଁ ଆମକୁ ଯାହା ଆପଣଙ୍କୁ ସେବା ଉଚିତ ନୁହଁ, କାରଣ ଆପଣ ଅଧିକା ଫ୍ୟାସିଲିଟିଜ ନେଇଛନ୍ତି। ଏଇ ଦଣ୍ଡ 5 ଗୁଣ ହେବା ଦରକାର, 100 ଗୁଣ ହେବା ଦରକାର। ହେଲେ କ'ଣ ହବ? ସମାଜରେ ଯେଉଁମାନେ ବଡ଼ ବଡ଼ ପୋର୍ଟଫୋଲିଓରେ ବସୁଛନ୍ତି, ପାୱାରଫୁଲ ପର୍ସନ ଯାହା କହୁଛନ୍ତି, ଯାହା ପାଖରେ ମନି ପାୱାର ଅଛି, ଫିଜିକାଲ ପାୱାର ଅଛି, ପଲିଟିକାଲ ପାୱାର ଅଛି, ସେମାନେ ହଜାର ଥର ଭୁଲ କରିବେ ନା, ସେ ଭୁଲ କରିବା ପୂର୍ବରୁ 50 ଥର ଭାବିବେ, କାରଣ ମୋତେ ଏଇ ମର୍ଡର କେସ୍ରେ ବେଲ୍ ତ ନାହିଁ, ମୋତେ ଆଜୀବନ କାରାଦଣ୍ଡ ହେଇଯିବାର ଅଛି। ଇଏ ପ୍ରଥା ବିଭିନ୍ନ ଦେଶରେ ଅଛି, ଅଲଗା ବହୁତ ଡେମୋକ୍ରାଟିକ କଣ୍ଟ୍ରିରେ ଅଛି। କାରଣ ଆମ ଶାସ୍ତ୍ର କହୁଛି, ଯଦ୍ୟଦାଚରତି ଶ୍ରେଷ୍ଠ ତତ୍ତଦେବ ଇତରୋ ଜନଃ। ବଡ଼ ବଡ଼ ଲୋକ ଯାହା କରିବେ, ତଳ ସ୍ତରର ଲୋକ ଦେଖିକି ସେୟା ତାକୁ ଫଲୋ କରିବେ। ତେଣୁ ଆଜିକାଲି ଯେଉଁ ଫ୍ୟାସନ୍ ପାଲଟିଛି, ଆପଣ ଦେଖନ୍ତୁ, ବହୁତ ଜାଗାରେ ବହୁତ ଲୋକ ପଲିଟିକାଲ କାମ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଗୋଟେ ପଲିଟିକାଲ କ୍ୟାରିୟର ଗଢ଼ିବା, ଏମଏଲଏ ହେବା କିମ୍ବା ଏମଏଲଏଙ୍କ ପାଖ ଲୋକ ପଲିଟିକାଲ ଲାଇନରେ ଯିବାକୁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। କାହିଁକି ନା ସେଠି ପାୱାର ଅଛି। ଆମେ ସାଧାରଣ ଲୋକ ଥାନାକୁ ଗଲେ ବାହାରେ ଆମକୁ 2 ଘଣ୍ଟା ଠିଆ ହେବାକୁ ପଡ଼ିବ, କିନ୍ତୁ ପଲିଟିକାଲ ଲୋକ ଯଦି ପହଞ୍ଚିଗଲା ନା, ସାଙ୍ଗେ ସାଙ୍ଗେ ଚେୟାର ଦେଇକି ବସୁ, ପ୍ରେଷ୍ଟିଜ ଅଛି ତାର, ଅଲଗା ପ୍ରେଷ୍ଟିଜ ଅଛି। ତାପରେ ପଇସା ଅଛି, ସେ ଯାହା ଚାହୁଁଛି ସେୟା କରିପାରୁଛି। ତେଣୁ ଏସବୁ ଦେଇଛି କାହିଁକିନା କନଷ୍ଟିଟ୍ୟୁସନ ଦେଇଛି, ଆମେ ଦେଇଛନ୍ତି। ଆମେ ଯଦି ଲୋକଙ୍କୁ ଆମେ ଉପର ଲେବୁଲରେ ରଖୁଛନ୍ତି ଯେ ସେମାନେ କିଛି ଭୁଲ କରନ୍ତି, ତାଙ୍କ ଦଣ୍ଡ କିନ୍ତୁ ଆମ ଭଳି ଦଣ୍ଡ ହେବା ଉଚିତ ନୁହଁ। ଏଠି ଲ ଅଫ୍ ଇକ୍ୱାଲିଟି ଲାଗୁ ନୁହଁ। ଏମାନଙ୍କ କ୍ଷେତ୍ରରେ ଏଇ ଯୋଉ ପେନାଲ୍ଟିଟା 100 ଗୁଣ ହେବା ଦରକାର। ଯଦି ସୁଶାନ୍ତ ସିଂ ରାଜପୁତ କେସ୍ରେ ଯେଉଁ କଥା ସନ୍ଦେହ କରାଯାଉଛି ଆଦିତ୍ୟ ଠାକରେଙ୍କ ହାତ ଅଛି, ଉଦ୍ଧବ ଠାକରେଙ୍କ ପୁଅ, ଯଦି ହାତ ଥାଏ, ତାଙ୍କୁ ସାଧାରଣ ଦଣ୍ଡରେ ଦଣ୍ଡିତ ନ କରି ବହୁତ ବଡ଼ ଦଣ୍ଡ ଉଚିତ, କାରଣ ସେ ଲିଡର। ଇଏ ଇତିହାସ, ଏ ପରମ୍ପରା ଆମର ଶାସ୍ତ୍ରରେ ଥିଲା। ଆପଣ ଜାଣିଛନ୍ତି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାତ୍ରି ବିଜେ କରୁଥିଲେ ତାଙ୍କ ରାଜ୍ୟରେ, ଯେତେବେଳେ ଜଣେ ରଜକ ଆଉ ଧୋବା ଆଉ ଧୋବଣୀ କଥା ହଉଛନ୍ତି ଯେ ତା ଯୋଉ ରଜକର ସ୍ତ୍ରୀ ବାପ ଘରେ ବହୁତ ଦିନ ରହିଗଲା, ସେ ଫେରିଲାକୁ ଲେଟ୍ ହେଲା, ତାକୁ ସେ ତା ଚରିତ୍ର ଉପରେ ସନ୍ଦେହ କଲା। ସେଇ କଥା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଶୁଣୁଛନ୍ତି, ସାଙ୍ଗେ ସାଙ୍ଗେ ଆସି ଇମିଡିଏଟ୍ ନିଜେ ନିଜେ ଡିସିସନ ନେଉଛନ୍ତି, ନାଇଁ, ଯଦି ମୋ ସ୍ତ୍ରୀ ଉପରେ କିଏ, ମୋ ଧର୍ମପତ୍ନୀ ଉପରେ କିଏ ଆଙ୍ଗୁଠି ଉଠାଉଛି, ପ୍ରଜା, ସାଧାରଣ ପ୍ରଜା, ତାହେଲେ ମୁଁ ମୋ ପତ୍ନୀକୁ ପରିତ୍ୟାଗ କରିବାକୁ ପ୍ରସ୍ତୁତ ଅଛି। ସେଥିପାଇଁ ସେ ରାମରାଜ୍ୟ ଥିଲା। ଆପଣ ଭାଗବତରେ ଦେଖନ୍ତୁ, ଦ୍ୱାପର ଯୁଗର ଶେଷରେ ସବୁଠୁ ଯିଏ ଶେଷ ରାଜା ଥିଲେ ଦ୍ୱାପର ଯୁଗର, ରାଜା ପରୀକ୍ଷିତ। ଯେତେବେଳେ ସେ ଯୋଉ ଜରାସନ୍ଧର ମୁକୁଟ ପିନ୍ଧିକି ଶିକାର କରିବାକୁ ବାହାରିଛନ୍ତି, ସେ ମୁକୁଟ ପିନ୍ଧା ତାଙ୍କର ମତିଭ୍ରମ ହେଇଛି, ଯୋଉ ଋଷିଙ୍କ ବେକରେ ଗୋଟେ ମଲା ସାପ ପକେଇଛନ୍ତି, ତାପରେ ତାଙ୍କୁ ଅଭିଶାପ ଦେଇଛନ୍ତି। ସେ ଘରକୁ ଆସି ମୁକୁଟ ଖୋଲି ଭାବିଛନ୍ତି, ମୁଁ କ'ଣ କଲି? ଅଭିଶାପଟା ମୋ ବଡ଼ ନୁହଁ। ଋଷି ଅଭିଶାପ ଦେଲେ ସେ 7 ଦିନରେ ମରି ବଡ଼ ନୁହଁ। ସେ ରିପେଣ୍ଟ କରୁଛନ୍ତି, ସେ ଅନୁତାପ କରୁଛନ୍ତି ନା ଏ ଯୋଉ ମୁଁ ଯଦି ଧର୍ମ ଧାର୍ମିକ ରାଜା ହେଇ, ଶ୍ରେଷ୍ଠ ରାଜା ହେଇ ଯଦି ଏଇ ଭୁଲ କରିପାରିଲି, ତାହେଲେ ମୁଁ ଏଇ 7 ଦିନ ପର୍ଯ୍ୟନ୍ତ ନା ଖାଇବି ନା ଘରେ ରହିବି। ମୁଁ ଗଙ୍ଗା ନଦୀ କୂଳରେ ଅଖିଆ ଅପିଆ ଆଜିଠୁ ଅନ୍ନ ପରିତ୍ୟାଗ କରିଦେଲେ ସେ। ଇଏ ହେଉଛି ପନିଶମେଣ୍ଟ। ନିଜେ ନିଜେ ପନିଶମେଣ୍ଟ ନେଇଥିଲେ। ସେଥିପାଇଁ ସେତେବେଳେ ସୁବର୍ଣ୍ଣ ଯୁଗ ଥିଲା। କିନ୍ତୁ ଆଜିକା ଯୁଗରେ ବହୁତ ଆଇନ ପାସ୍ ହେଇଛି, ଆମେ ଡେମୋକ୍ରାଟିକ କଣ୍ଟ୍ରିରେ ରହୁଛନ୍ତି, କିନ୍ତୁ ଆପଣ ଛୋଟିଆ କଥାକୁ ଅନୁଧ୍ୟାନ କରନ୍ତୁ, ଯେଉଁଦିନ ଏ equality of law, law of equality, ଆମ ପାଇଁ ଅଲଗା, ବଡ଼ ଲୋକ ପାଇଁ 10 ଗୁଣ ପେନାଲ୍ଟି ହେବ, 100 ଗୁଣ ପେନାଲ୍ଟି ହେବ, ସେତେବେଳେ ସେମାନେ କିଛି ଭୁଲ କରିବା ପୂର୍ବରୁ 100 ଥର ଭାବିବେ। ଆପଣ ଦେଖୁଛନ୍ତି, ଲୋକ ଏଠି ଆଜ୍ଞା ଛୋଟ ଛୋଟ ଭୁଲ କରି କିମ୍ବା ଭୁଲର ଆରୋପରେ ମଧ୍ୟ 10 ବର୍ଷ, 15 ବର୍ଷ ଜେଲରେ ରହିକି ଆସୁଛନ୍ତି। କିନ୍ତୁ ଏଠି ରାଜନେତାମାନେ ଲକ୍ଷ ଲକ୍ଷ କୋଟିର ସ୍କାମ୍ କରି ଘରେ ବସୁଛନ୍ତି, କାରଣ ତାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ବଡ଼ ବଡ଼ ଓକିଲ ଅଛନ୍ତି। ସେମାନେ ସୁପ୍ରିମକୋର୍ଟ, ହାଇକୋର୍ଟ ଠିଆ ହେଇ ତାଙ୍କ ପାଇଁ କେସ୍ ଲଢୁଛନ୍ତି। କେସ୍ ଚାଲିଛି, ଲୋକ ମରିଗଲେଣି, କେସ୍ ଚାଲିଛି। ଦଣ୍ଡ ବିଧାନ ହେଲା ବେଳକୁ ସେତେବେଳକୁ ଇକ୍ୱାଲିଟି ଅଫ୍ ଲରେ ଆମକୁ ଯୋଉ ଦଫା ଲାଗିବା, ତାଙ୍କୁ ସେ ଦଫା ବି ଲାଗୁଛି। ଆଜି ଜଣେ ଯଦି ଲକ୍ଷେ ଟଙ୍କା ସ୍କାମ୍ କଲା, ତାକୁ ଯୋଉ ଦଣ୍ଡ ଅଛି, ବିଜୟ ମାଲ୍ୟା ଭଳିଆ ଲୋକ ଯଦି ଲକ୍ଷେ କୋଟି ସ୍କାମ୍ କଲା, ସେ ସମାନ ଦଣ୍ଡ। ଇଏ କେମିତି? ଇଏ ଲ ଅଫ୍ କାହିଁକି ହବ? ଯଦି ଆମେ ଆପଣମାନଙ୍କୁ ସମାଜର ଅଗ୍ରଣୀ ଭୂମିକାରେ ବସେଇଲୁ, ଆପଣଙ୍କୁ ପ୍ରେଷ୍ଟିଜ ଦେଲୁ, ଆପଣଙ୍କ ପାଇଁ କନଷ୍ଟିଟ୍ୟୁସନ କହିଲା ନା ତାଙ୍କୁ ଏଇ ପୋର୍ଟଫୋଲିଓ ଦିଆଯାଉ, ଏଇ ବ୍ୟବସ୍ଥା ତାଙ୍କ ପାଇଁ କରାଯାଉ, ଆପଣମାନେ ଏମପି ହେଲେ ଦିଲ୍ଲୀରେ ରହିବେ, ଆପଣଙ୍କୁ କ୍ୱାର୍ଟର ମିଳୁଛି, ଆପଣଙ୍କୁ ଖାଇବା ଫ୍ରିରେ ମିଳୁଛି, ଯାହା ବି ଫ୍ୟାସିଲିଟିସ୍ ଗଭର୍ଣ୍ଣମେଣ୍ଟ ଦେଇଛି, ମନ୍ତ୍ରୀମାନଙ୍କୁ ଯେଉଁ ଫ୍ୟାସିଲିଟିସ୍ ଦେଇଛି, କିମ୍ବା ବଡ଼ ବଡ଼ ଅଫିସର, ଆଜି ଗୋଟେ କ୍ରାଇମ୍ ବ୍ରାଞ୍ଚର ବଡ଼ ଅଫିସର ହଉ, ସିବିଆଇର ବଡ଼ ଅଫିସର, ତାକୁ ଦାୟିତ୍ୱ ଦିଆଯାଉଛି, କେସ୍ର ଦାୟିତ୍ୱ ଦିଆହେଉଛି, ସେ ଯଦି ନିରପେକ୍ଷ ଭାବରେ ତଦନ୍ତ ନ କଲା, ଯଦି ସେ ପାର୍ସିଆଲିଟି କାହାଠୁ କିଛି, ଯେମିତି ବହୁତ କେସ୍ ନଜର ଅଛି, ଯଦି କିଛି କେସ୍ର ସେ ପଲିଟିକାଲ ପ୍ରେସରରେ ହଉ କିମ୍ବା କୋଉଠି ପଇସା କାରବାରରେ ହଉ, ଯଦି ନିରପେକ୍ଷ ନ ହେଇ ଭୁଲ ଡିସିସନ ଦେଲା କିମ୍ବା ଭୁଲ ତଦନ୍ତ କଲା, ତାହେଲେ ଗୋଟେ ଭୁଲ ଲୋକ ଦଣ୍ଡ ପାଇକି ଜେଲକୁ ଗଲା। ଯଦି ସେଇଭଳିଆ କେସ୍ରେ ପ୍ରମାଣିତ ହୁଏ, ଏ ତ ବହୁତ କେସ୍, ଆପଣ ସାଧ୍ୱୀ ପ୍ରଜ୍ଞାକୁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ତାକୁ 12 ବର୍ଷ ସେମାନେ ରଖିଲେ, ଲାଷ୍ଟକୁ ପ୍ରମାଣିତ ହେଲା କ'ଣ? ଠିକ ହେଲା, ଭୁଲ ହେଲା, ସେ କଥା ମୁଁ କହୁନାହିଁ। ତେଣୁ ମୋ କହିବା କଥା, ସମାଜର ବଡ଼ ବଡ଼ ବର୍ଗର ଲୋକ, ଯୋଉ ଯୋଉ ହାଇ ଫାଇ ଲୋକ, ଯାହାକୁ ଆମେ କହୁଛନ୍ତି ରିନାଉଣ୍ଡ ପର୍ସନ କହୁଛନ୍ତି, ଯେଉଁମାନେ କି ରେସ୍ପନ୍ସିବଲ ପୋଷ୍ଟରେ ଅଛନ୍ତି, ସେମାନେ ଆମଠୁ ଦରମା ଅଧିକା ପାଆନ୍ତୁ, ଲକ୍ଷେ ଦରମା ପାଆନ୍ତୁ, 5 ଲକ୍ଷ ଦରମା ପାଆନ୍ତୁ, ତାଙ୍କ ଦାୟିତ୍ୱ ସେମିତି, କାମ ସେମିତି କରୁଛନ୍ତି, ପାଆନ୍ତୁ। କିନ୍ତୁ ଯଦି ଭୁଲ କଲେ, ଯଦି କରପସନ କଲେ, ଯଦି ମର୍ଡର କେସ୍ରେ ଫସିଲେ କିମ୍ବା ଯଦି ଆଉ କୌଣସି ପ୍ରକାର କ୍ରାଇମ୍ କଲେ, କ୍ରାଇମ୍ ତାଙ୍କ ବିଷୟରେ ପ୍ରୁଭ୍ ହେଇଗଲା, ସେଠି ଇକ୍ୱାଲିଟି ଅଫ୍ ଲ ରହିବା ଉଚିତ ନୁହଁ। କାରଣ ସେମାନଙ୍କ ପାଇଁ ଯଦି 100 ଗୁଣ ଦଣ୍ଡ ବିଧାନ ହେବ, ଲୋକ ଶିକ୍ଷା କରିବେ। ତାଙ୍କ ପରବର୍ତ୍ତୀ ପିଢ଼ି ସେ ଯୋଉ ଲେବୁଲରେ ଥିବେ, ଚିନ୍ତା କରିବେ, ମୁଁ ଯଦି ପଲିଟିକାଲ ଲିଡର ହେବି କି ମନ୍ତ୍ରୀ ହେବି କି ଗୋଟେ ବଡ଼ ଜଜ୍ ହେବି କି ସୁପ୍ରିମକୋର୍ଟର ଜଷ୍ଟିସ୍ ହେବି କି ହାଇକୋର୍ଟର ଜଷ୍ଟିସ୍ ହେବି କିମ୍ବା ଗୋଟେ ମିଡ଼ିଆ ହାଉସର ମାଲିକ ହେବି, ମୁଁ ଯଦି ଭୁଲ କଥା କହିବି ନା, ମୋ ପାଇଁ ଏଇଭଳିଆ ଦଣ୍ଡ ଅଛି, ମାନେ ସାଂଘାତିକ ଦଣ୍ଡ ଅଛି।
ସେତେବେଳେ ଆଜ୍ଞା ଦେଶ ସୁଧୁରିବ। ଯଦି ଭାରତବର୍ଷରେ 1950 ମସିହାରୁ ଆଜି ପର୍ଯ୍ୟନ୍ତ, ଜାନୁଆରୀ ପର୍ଯ୍ୟନ୍ତ 104ଟା ଆମେଣ୍ଡମେଣ୍ଟ ହେଇପାରିଛି କନଷ୍ଟିଟ୍ୟୁସନରେ, ଏଇ ଆମେଣ୍ଡମେଣ୍ଟ ହେବା ଦରକାର। କାରଣ ଲ ଅଫ୍ ଇକ୍ୱାଲିଟି, କ୍ରାଇମ୍ କ୍ଷେତ୍ରରେ ଯେତେବେଳେ ଲୋକ କନଭିକ୍ସନ ତାକୁ ହେଉଛି, ସେତେବେଳେ ସମାନ କନଭିକ୍ସନ ହେବା ଉଚିତ ନୁହଁ। ଆମ ପାଇଁ ଯେଉଁ କନଭିକ୍ସନ, ତାଙ୍କ ପାଇଁ 100 ଗୁଣ ହେବା ଦରକାର, 10 ଗୁଣ, 20 ଗୁଣ, 50 ଗୁଣ ଅଧିକ ହେବା ଦରକାର। କାରଣ ସେମାନଙ୍କୁ ଆମେ ଭଲ ଭଲ ଜନତା, ତାଙ୍କୁ ଆମେ ଭଲ ଜାଗାରେ ବସେଇଛୁ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯଦି ଭୁଲ କଲେ, ସେ ଜାଗାରେ ରହିକି ତାଙ୍କ ପାଇଁ ଦଣ୍ଡବିଧାନ ବହୁତ ହେବା ଦରକାର। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ ଆୱାରନେସ୍ ମୋ ମନକୁ ଆସିଲା, ମୁଁ ଏ କଥା କହିଲି। ମୁଁ ଏ କଥା କହିବା ପୂର୍ବରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କିମ୍ବା ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ 5T ଲାଗୁ କରିଛନ୍ତି, 5Tରେ ଆଉ ଟି ଲଗାନ୍ତୁ, transparency of law of equality ସେଥିରେ ଲଗାନ୍ତୁ। ଆପଣ ଦେଖିବେ ସବୁ ଧୀରେ ଧୀରେ ସୁଧୁରିଯିବ। କାରଣ ଯେତେ ପର୍ଯ୍ୟନ୍ତ ଆଇନ ତାଙ୍କ ପାଇଁ କଡ଼ା ନ ହୋଇଛି, ସେତେ ପର୍ଯ୍ୟନ୍ତ କିଛି ହେବନି। କାରଣ ଆଇନଟା କେବଳ ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ। ବଡ଼ ବଡ଼ ଲୋକଙ୍କ ପାଇଁ ଆଇନ ସେଇଟା ହେଲେ ପୋଷେଇବ ନାହିଁ। କାରଣ ତାଙ୍କ ପାଇଁ ଦଣ୍ଡବିଧାନ 10 ଗୁଣ, 50 ଗୁଣ, 100 ଗୁଣ ହେବା ଦରକାର। ହେଲେ ସେ ଜୀବନରେ କେବେ ଭୁଲ କରିବେ ନାହିଁ। ଭୁଲ କଲାବେଳେ ବହୁତ ଥର ଭାବିବେ। କାରଣ ଆମର ତ ଏଠି ସେ ବଡ଼ ବଡ଼ ନେତା କୁହନ୍ତୁ, ବଡ଼ ବଡ଼ ଯେଉଁମାନେ କରପ୍ଟେଡ୍ ଲୋକ, ତାଙ୍କୁ ଏସବୁ କିଛି ବାଧେ ନାହିଁ। ଆପଣ ଗୋଟେ, ମୁଁ ଏବେ ଜି ନ୍ୟୁଜ୍ରେ କିଛି ଦିନ ତଳେ ଦେଖୁଥିଲି, ଫ୍ରାନ୍ସରେ ପାର୍ଲାମେଣ୍ଟ ଚାଲିଛି, ତାଙ୍କ ହୋମ୍ ମିନିଷ୍ଟର ମାତ୍ର 2 ମିନିଟ୍ ଲେଟ୍ରେ ଆସି ପହଞ୍ଚିଲେ, ସମସ୍ତଙ୍କୁ ଠିଆ ହେଇ କ୍ଷମା ମାଗିଲେ, ତାପରେ ସେ ରେଜିଗ୍ନେସନ ଦେଇଦେଲେ। ଇଏ ହେଉଛି ନୈତିକତା। ତେଣୁ ଯେତେବେଳେ ନୈତିକତାର ଅଭାବ ସମସ୍ତଙ୍କ ଭିତରେ ଆସିବ, ତାଙ୍କୁ ବାଟକୁ ଆଣିବ ଆଇନ। ତେଣୁ ଆଇନ ଯଦି ଠିକ୍ ରହିବ, ତାହେଲେ ସମସ୍ତେ ସାଇଜ ହେଇକି ରହିବେ। ଆମେ ଯେମିତି କିଛି କ୍ରାଇମ୍ କରିବା ପୂର୍ବରୁ ଭାବୁଛୁ, 10 ଭାବୁଛୁ, ଏଇଟା କରିବା ଉଚିତ, ମୁଁ ଥାନାକୁ ଡାକିବେ, ଜେଲରେ ପୁରେଇବେ, ଆମ ମନରେ ଭୟ ଆସୁଛି। ଠିକ୍ ଏଇ ବଡ଼ ବଡ଼ ଲୋକ ମନରେ ଭୟ ରହିବା ଦରକାର, ଯଦି ମୁଁ ଏ ଭୁଲ କରିବି, ମୋ ପାଇଁ ଏଇଭଳିଆ ଦଣ୍ଡ ଅଛି, ବହୁତ କଠୋର ଦଣ୍ଡ ଅଛି। ସେଦିନ ମୁଁ ଭାବୁଛି, ମୋ ମନ କହୁଛି, ଏଇ ଆଉ ସବୁ ଲେବୁଲର ଯେଉଁ ଦୁର୍ନୀତି ହେଉଛି, ଅପରାଧ ହେଉଛି, ନିଶ୍ଚିତ କମିଯିବ। କାରଣ ଏ ସବୁଥିରେ ଯେ ବଡ଼ ବଡ଼ ଅପରାଧର ଲିଙ୍କ ହେଉଛି ବଡ଼ ବଡ଼ ଲୋକଙ୍କ ହାତରେ। ଆଉ ବଡ଼ ବଡ଼ ଲୋକଙ୍କ ହାତରେ ଯେଉଁ ଦଣ୍ଡ ବିଧାନଟା ବଡ଼ ବଡ଼ ଦଣ୍ଡ ତାଙ୍କ ପାଇଁ ହବ, ସେଇଦିନ ଏଇ ଦେଶ ସୁଧୁରିବ। ଆପଣମାନେ ଏଇ କଥାକୁ, ମୁଁ ତ ଆଜ୍ଞା ଗୋଟେ ଛୋଟିଆ ପିମ୍ପୁଡ଼ି ବି ନୁହଁ କହିବାକୁ ଗଲେ, ଯଦି ଏ କଥା ପିଆଇଏଲ୍ ମାଧ୍ୟମରେ ହଉ, ହାଇକୋର୍ଟରେ ହଉ, ସୁପ୍ରିମକୋର୍ଟ ହେଇପାରେ, ବାଟ ଥାଏ ଯଦି ଆଇନ ବିଶାରଦମାନେ ଚିନ୍ତା କରନ୍ତି। କାରଣ ଏଇ ଜିନିଷ ଯିଏ ବି କରିବ, ଯଦି ଏ କଥା ପ୍ରେଜେଣ୍ଟ କରାଯାଇ ପାରିଲା, ଆ ଭିତରୁ ପିଆଇଏଲ୍ ହେଲା, ସୁପ୍ରିମକୋର୍ଟ ହଉ ହାଇକୋର୍ଟରେ ପିଆଇଏଲ୍ ହେଲା, ଯଦି ବାଟକୁ ଆସିଲା, ଏଇ ଭାରତବର୍ଷର କୋଟି କୋଟି ଲୋକ ଏଥିରୁ ମୁକ୍ତି ପାଇଯିବେ। ଆଉ ଦେଶ ଠିକ ବାଟକୁ ଆସିବ, ରାଜ୍ୟ ଠିକ ବାଟକୁ ଆସିବ। ଆଜିର ସନ୍ଦେଶ ଏତିକି ରହିଲେ ଆଜ୍ଞା, ନମସ୍କାର।